2020-21 ଆର୍ଥିକ ବର୍ଷରେ ରାଜ୍ୟ ସରକାର ବ୍ୟାଙ୍କ ଓ କର୍ପୋରେସନକୁ ନାବାର୍ଡର 22,709 କୋଟିର ଆର୍ଥିକ ସହାୟତା। କୋଭିଡ ବେଳେ ଏ ସଫଳତା ପାଇଛି ନାବାର୍ଡ, ଯାହା ଟାର୍ଗେଟଠୁ 107% ଅଧିକ। ବ୍ୟାଙ୍କଗୁଡ଼ିକରୁ କୃଷକଙ୍କୁ ସେମାନଙ୍କ କୃଷିଭିତ୍ତିକ କାର୍ଯ୍ୟକୁ ସୁରୁଖୁରୁରେ କରିବା ପାଇଁ ଋଣ ପ୍ରଦାନକୁ ନିଶ୍ଚିତ କରିଛି ନାବାର୍ଡ। କୋଭିଡ ସମୟରେ କୋଅପରେଟିଭ ବ୍ୟାଙ୍କ ଏବଂ ଏମ୍ଏଫ୍ଆଇଏସ୍କୁ ସ୍ୱତନ୍ତ୍ର ଲିକ୍ୱିଡିଟି ସୁବିଧା ଅଧୀନରେ 1700 କୋଟି ପ୍ରଦାନ କରିଛି। ସବସିଡି ସୁଧହାରରେ କୃଷକଙ୍କ କୃଷି କାର୍ଯ୍ୟ ପାଇଁ ଆବଶ୍ୟକତା ପୂରଣ ପାଇଁ ନାବାର୍ଡ ସ୍ୱଳ୍ପକାଳୀନ ରିଫାଇନାନ୍ସ କୋଅପରେଟିଭ ବ୍ୟାଙ୍କ ଓ ଆରବିଆଇକୁ ସହାୟତା ପ୍ରଦାନ କରୁଛି। କ୍ଷୁଦ୍ର ଋଣ ପାଇଁ ରିଫାଇନାନ୍ସ ଓ କୋଅପରେଟିଭ ବ୍ୟାଙ୍କ ଓ ଆରବିଏସ୍କୁ 12,193 କୋଟି ଦିଆଯାଇଛି। କୃଷି ଓ ସହଯୋଗୀ କ୍ଷେତ୍ରଗୁଡ଼ିକରେ ପୁଞ୍ଜି ଗଠନକୁ ପ୍ରୋତ୍ସାହିତ ପାଇଁ ନାବାର୍ଡ ଲଙ୍ଗ ଟର୍ମ ରିଫାଇନାନ୍ସ ପ୍ରଦାନ କରିଛି। ବର୍ଷକ ଭିତରେ ବାଣିଜ୍ୟିକ ବ୍ୟାଙ୍କ, ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ଏବଂ ଏମ୍ଏଫ୍ଆଇକୁ 15,151.85 କୋଟି ପ୍ରଦାନ କରାଯାଇଛି। ଭିତ୍ତିଭୂମି ବିକାଶ, କୃଷି ଓ ଗ୍ରାମୀଣ ଭିତ୍ତିଭୂମି ନିର୍ମାଣ ଉପରେ ଏହାର ଅଗ୍ରଗତି ଜାରି ରଖି ନାବାର୍ଡ ମଞ୍ଜୁର କରିଛନ୍ତି। ରାଜ୍ୟର 1335ଟି ଗାଁରେ 3.50 ଲକ୍ଷ ଲୋକଙ୍କ ଘରେ ବିଶୁଦ୍ଧ ଓ ନିରାପଦ ପାନୀୟ ଜଳ ଯୋଗାଇବାରେ ସହଯୋଗ କରିଛି ନାବାର୍ଡ। ଏନେଇ ମୁଖ୍ୟ ମହାପ୍ରବନ୍ଧକ ସି ଉଦୟ ଭାସ୍କର ସୂଚନା ଦେଇଛନ୍ତି।
एक नया चीज हमने किया है, 1700 का हमने स्पेशल लिक्विडिटी फंड दिया था। मतलब कोविड आते ही हमने बैंक्स को ही दिया था, आरआरबीज को और स्टेट कोऑपरेटिव बैंक को।
ଗଲା 2 ବର୍ଷ ଧରି ଆମେ ବେଶୀ ସପୋର୍ଟ କରିଛୁ ଗ୍ରାମୀଣ ଏରିଆରେ ଜଳ ଯୋଗାଣ ବ୍ୟବସ୍ଥା ପାଇଁ। ଏହି ସହାୟତା ବଳରେ ଆମେ ଓଡ଼ିଶାରେ ଇନଫ୍ରାଷ୍ଟ୍ରକ୍ଚର, ଯେଉଁ ରୁରାଲ ଇନଫ୍ରାଷ୍ଟ୍ରକ୍ଚରରେ ଗୋଟେ ପ୍ରକାରର ଯେଉଁ ଗଲା 5-7 ବର୍ଷ ଧରି ଓଡ଼ିଶା ସରକାରଙ୍କର ଯେଉଁ ପ୍ରଚେଷ୍ଟା ଚାଲିଛି, ସେଇ ପ୍ରଚେଷ୍ଟାରେ ଆମେ ଭାଗିଦାରୀ।